ଆଜି ହେଉଛି ଅନ୍ତର୍ଜାତୀୟ ଚାହା ଦିବସ। 2005ରେ ଡିସେମ୍ବର 15 ତାରିଖରେ ପ୍ରଥମ ଥର ପାଇଁ ଅନ୍ତର୍ଜାତୀୟ ଚା ଦିବସ ପାଳନ କରାଯାଇଥିବା ବେଳେ ଏବେ କିନ୍ତୁ ମେ 21କୁ, ଅର୍ଥାତ୍ ଆଜିର ଦିନକୁ ଅନ୍ତର୍ଜାତୀୟ ଚା ଦିବସ ଭାବେ ପାଳନ କରାଯାଉଛି। ତେବେ ଆଜି ଜୟଦେବ ଭବନ ସମ୍ମୁଖ ଜଗନ୍ନାଥ ହୁଣ୍ଡି ନିକଟରେ ସାମ୍ବାଦିକମାନଙ୍କ ପକ୍ଷରୁ ସାଧାରଣ ପଥିକ ଓ ଚା ପ୍ରେମୀଙ୍କ ଉଦ୍ଦେଶ୍ୟରେ ଚା ଦିବସ ପାଳିତ ହେବ। ଏଥିରେ ବିଭିନ୍ନ ପ୍ରକାରର ସ୍ୱାଦର ଚା ବଣ୍ଟନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ବିଭିନ୍ନ ମେୟରଙ୍କ ସମେତ ବହୁ ବରିଷ୍ଠ ନେତୃବୃନ୍ଦ, ବିଧାୟକ, ଅଫିସର, ବୁଦ୍ଧିଜୀବୀ, ଖଟିଖିଆ ଓ ସାମ୍ବାଦିକମାନେ ଉପସ୍ଥିତ ରହିବା ପାଇଁ ଅନୁରୋଧ କରାଯାଇଛି।
ଗୋଟିଏ କଥା ହେଉଛି, ବନ୍ଧୁମାନେ, ଦିନେ ଆମେ ଭାବିଲୁ ଆମେ ଚା ପିଉଛେ, ଚାର ଗୋଟେ ଦିବସ ଥିବ। ଯାହା ହଉ, ଦେଖୁ ଦେଖୁ ଇଣ୍ଟରନ୍ୟାସନାଲ୍ ଟି ଡେ ମେ 21 ତାରିଖ। ତେଣୁକରି ବନ୍ଧୁମାନଙ୍କ ସହଯୋଗ, ସଦିଚ୍ଛା ଓ ଆନ୍ତରିକତା ପାଇଁ ଏଇଟା ଆୟୋଜନ ହେଲା। ଚା ଦୋକାନୀମାନଙ୍କୁ ସମ୍ମାନିତ କରାଗଲା। ଚା ଆମ ଦୈନନ୍ଦିନ ଜୀବନରେ ଏକ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସକାଳ ହଉ, ସନ୍ଧ୍ୟା ହଉ, ଆମେ ସାମ୍ବାଦିକ, ବୁଦ୍ଧିଜୀବୀ, ପଲିଟିକାଲ ଲୋକ, ଖଟିଖିଆ ସମସ୍ତେ ଚା ଦୋକାନକୁ ଯାଆନ୍ତି। ଚା ଦୋକାନଟା ହେଉଛି ଏକ ସାମ୍ୟବାଦର ପ୍ରତୀକ। ସେଠି ନା ଜାତି, ଧର୍ମ, ବର୍ଣ୍ଣ, ଛୋଟ ବଡ଼, ଗରିବ ଧନୀ କିଛି ନାହିଁ। ଚା ସମସ୍ତେ ପିଅନ୍ତି। ଚା ପିଇକିରି ଏଇଠି ଯେଉଁ ଚର୍ଚ୍ଚା ହୁଏ, ତା ଗଣତନ୍ତ୍ର ଚର୍ଚ୍ଚା ହୁଏ, ଦେଶର କଥା ଚିନ୍ତା ହୁଏ ଏବଂ ମଣିଷର ଜୀବନ ଜୀବିକାର କଥା ହୁଏ। ତେଣୁକରି ଚା ପାଇଁ ଏକ ଗୋଟେ ସ୍ୱତନ୍ତ୍ର ଭାବରେ ଦିବସ ପାଳିତ ହେଇଥିବାରୁ ଆଜି ଆମେ ଆନ୍ତର୍ଜାତିକ ଚା ଦିବସ ପାଳିଲୁ। ଏଠି ବୁଦ୍ଧିଜୀବୀ ଲୋକମାନେ ଆସିଲେ, ସାମ୍ବାଦିକ, ପଲିଟିକାଲ ଲୋକ ସମସ୍ତେ ଆସିଥିଲେ। ତେଣୁ ଚା ଦିବସର ସଫଳତା କାମନା କରିବା ଏବଂ ଚା ଯେଉଁମାନେ ବିକୁଛନ୍ତି ସେମାନଙ୍କୁ ମଧ୍ୟ ଉତ୍ସାହିତ କରିବା। ସେମାନେ ତାଙ୍କ ଜୀବନ ଜୀବିକା ନିର୍ବାହ କରନ୍ତୁ। ଚା ଏକ ଛୋଟିଆ ଜିନିଷ ନୁହେଁ।
ଅନ୍ତର୍ଜାତୀୟ ଚା ଦିବସରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ କରିବି। ପ୍ରଥମେ ତ ମୁଁ ପ୍ରମୋଦ ସାମନ୍ତରାୟ ସାର୍ଙ୍କୁ ଧନ୍ୟବାଦ ଦେବି ଯେ ସେ ଗୋଟେ ଏତେ ସୁନ୍ଦର ପ୍ରୋଗ୍ରାମଟେ ଆରେଞ୍ଜ କରିକିରି ସମସ୍ତଙ୍କୁ ଏଠି ଏକତ୍ରିତ କରିବା ଆଉ ଚା ଦୋକାନୀମାନଙ୍କୁ ସମ୍ମାନିତ କରିବା ପାଇଁ ତାଙ୍କର ଯେଉଁ ଯୋଜନାଟି, ସେ ଜିନିଷଟି ବହୁତ ମାନେ ହାର୍ଦ୍ଦିକ ସ୍ୱାଗତ ଯୋଗ୍ୟ। ଆଉ ଆମର କହିବାକୁ ଗଲେ ଦିନଚର୍ଯ୍ୟାଟା ବୋଧେ ପ୍ରଥମେ ଚାରୁ ହିଁ ଆରମ୍ଭ ହୁଏ। ତେଣୁ ଚା ଜିନିଷଟା ଏତେ ଆଗକୁ ଯାଇନଥିଲା। ଯେତେବେଳେ ବୁଦ୍ଧିଜୀବୀମାନେ ସବୁ ବସିବା, ଏକତ୍ରିତ ହେବା, ସେଇଠୁ ଚା ଖଟିଟି ଷ୍ଟାର୍ଟ ହେଲା। ଏବେ ଚା ଖଟି ସବୁ ଜାଗାରେ, ସବୁ ଛକରେ ଚା ଖଟି। ମୋତେ ତ ଲାଗେ ଯେମିତି ଚା ଖଟିରେ ହିଁ ଆମର ରାଜ୍ୟଟା କେମିତି ଶାସନ ହେବ, କେମିତି ଆଗକୁ ବଢ଼ିବ। ଘରର ସମସ୍ୟା ହଉ, ବାହାରର ସମସ୍ୟା ହଉ, ଦେଶ ବିଦେଶ ପ୍ରତ୍ୟେକ ଖବରଟା ଚା ଖଟିରେ ହିଁ ଆଲୋଚନା ହୁଏ।
ଏ ଗୋଟେ ସଂସ୍ଥା ଡକ୍ଟର୍ସ ଟି, ସେ ବନାଉଛି ଆୟୁର୍ବେଦିକ ଜଡ଼ିବୁଟି ଚାହା ବା ଆମେ ଯାହାକୁ କହୁଛୁ ହର୍ବାଲ ଟି। ଏଇଟା ଲୋକମାନଙ୍କ ପାଇଁ, ସ୍ୱାସ୍ଥ୍ୟର ଶରୀର ପାଇଁ ବହୁତ ଉପକାରୀ ଜିନିଷଟି ଆଜ୍ଞା। ଯେଉଁଟାକି ୟାର ଏଇଟା ପିଇଲେ ସବୁ ଡେଲି ବେସିସ୍ରେ ଯଦି ପିଉଛନ୍ତି, ଥଣ୍ଡା, ଖାସ, କଫ, ଶ୍ୱାସ ଭଲ କରିବ, ଗ୍ୟାସ୍, ଏସିଡ଼ିଟି, ଇନଡାଇଜେସନ୍, କନଷ୍ଟିପେସନ୍, ଝାଡ଼ା କ୍ଲିୟର ବି କରିବ ଆଜ୍ଞା। ମାନେ ଟୋଟାଲ୍ ବଡ଼ିରୁ ଟକ୍ସିନ୍ କାଢ଼ିକି ଇମ୍ୟୁନିଟି ବୁଷ୍ଟ କରିବ। କହିବାକୁ ଗଲେ ଟୋଟାଲ୍ ହୋଲ୍ ଶରୀର ପାଇଁ ଭଲ ଏଇଟା ଆଜ୍ଞା। ଏଥିରେ 25 ପ୍ରକାର ଜଡ଼ିବୁଟି ମିଶିକି ଅଛି ଏଇଟା ଆଜ୍ଞା, ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ ଆଜ୍ଞା। ସେଥିରେ ପୁଦିନା, ତୁଳସୀ, ଭୃସଙ୍ଗ, ଜାମୁକୋଳି, ତେଜପତ୍ର, ପିଜୁଳିପତ୍ର, ଧନତରୀ, ଅଶ୍ୱଗନ୍ଧା, ଗିଲୋୟ, ଲେମ୍ବୁପତ୍ର, ବେଲପତ୍ର, ଗ୍ରୀନ୍ ଟି, ଶୁଣ୍ଠି, ଜୁଆଣି, ପାନମଧୁରୀ, ଜିରା, ଡାଳଚିନି, ଗୁଜୁରାତି, ଲବଙ୍ଗ, ଅଁଳା, ଖଜୁରୀ ଗୁଡ଼, କଳା ଲୁଣ, ମହୁ ଏମିତି ମିଶିକି ଅଛି ଆଜ୍ଞା। ନର୍ମାଲଟା ଆଜ୍ଞା। ଯେଉଁମାନେ ଚାହୁଁଛନ୍ତି ଡାଇବେଟିକ୍ ପେସେଣ୍ଟ, ସେମାନେ ସ୍ପେଶାଲ ଚାହୁଁଛନ୍ତି, ଆମେ ଖଜୁରୀ ଗୁଡ଼ ମହୁକୁ ଆଉ କାଟି କରିକି ଆଉ ନୂଆ ଦୁଇଟା ଜିନିଷ ଆଡ଼୍ କରୁଛୁ, ଯେଉଁଟା ଷ୍ଟିଭିଆ ପତ୍ର ଆଉ ଦୁବ ଘାସ ରସ ଆଜ୍ଞା। ସେଇଟା ସ୍ପେଶାଲ କରାହେଇଛି ଆଜ୍ଞା। ଦୁଇଟା ଜିନିଷ କରାହେଇଛି ଆଜ୍ଞା, ଯେଉଁଟା ଅଲ୍ଟରନେଟ୍ କରିକି ନେଇପାରିବେ ଲୋକ ଆଜ୍ଞା। କିନ୍ତୁ ପ୍ରାୟ ନର୍ମାଲଟାକୁ ଫେମସ୍ କରୁଛନ୍ତି ଆଜ୍ଞା।
ଆଗରୁ ବହୁତ ଶୁଣିଛି ପଖାଳ ଦିବସ, ରସଗୋଲା ଦିବସ, ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ଦିବସ ଆସିଲା, ଛେନାପୋଡ଼ ଦିବସ, କିନ୍ତୁ ଚା ଦିବସ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଶୁଣୁଛି ଯେ ସେଲିବ୍ରେଟ୍ ହେଉଛି। ଆଉ ଯେଉଁମାନେ ଅର୍ଗାନାଇଜର ଅଛନ୍ତି, ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି ଯେ ଯେଉଁମାନେ ଅବହେଳିତ ହେଇକି ରହିଥାନ୍ତି, ଯେଉଁମାନଙ୍କୁ କେହି ସମ୍ମାନ ଦିଅନ୍ତି ନାହିଁ, ରାଦର ସିଏ ସମସ୍ତଙ୍କୁ ସମ୍ମାନ ଦେଇକି ଚା ଦେଇଥାଏ, ଏଣ୍ଟରଟେନ୍ କରିଥାନ୍ତି, ତାଙ୍କୁ ଆଜି ସମ୍ମାନିତ କରିଛନ୍ତି ଆଉ ଏ ଡେ ସେଲିବ୍ରେଟ୍ କରିଛନ୍ତି ତାଙ୍କରି ଉଦ୍ଦେଶ୍ୟରେ। Thank you so much. ଆଉ ମୁଁ ସମସ୍ତଙ୍କୁ ମଧ୍ୟ ଗୋଟେ କଥା କହିବି, ଚା କେବଳ ଷ୍ଟିମୁଲାଣ୍ଟ ନୁହେଁ, ଚା ଗୋଟେ ସାର୍ବଭୌମତାର ପ୍ରତୀକ। ଆପଣ ଯଦି ଦେଖିବେ, ଏଠି ଛୋଟ ବଡ଼, ଧନୀ ଦରିଦ୍ର କିଛି ନଥାନ୍ତି, ନେତା ପ୍ରଜା କେହି ନଥାନ୍ତି। ସମସ୍ତେ ଯିଏ ଆସିଲା ଚା ଖଟିରେ, ସେ ଚା ପିଇବା ଲୋକ, ଚା ପିଇବାକୁ ଆସନ୍ତି। ଏବଂ ବହୁ ସମୟରେ ଆପଣ ଜାଣିଛନ୍ତି, ଏଇଟା ଏଇ ଯେଉଁ ଖଟି ଚାର ଚା ଦୋକାନ ପାଖରେ ଗ୍ୟାଦରିଂ ହେଉଥିବା ଲୋକଙ୍କ ପାଖରେ ଏଇଟା ଗୋଟେ ବଡ଼ ପ୍ଲାଟଫର୍ମ। ଦେଶର, ରାଜ୍ୟର ବିଭିନ୍ନ ଇସ୍ୟୁ, ପର୍ସନାଲ ଇସ୍ୟୁ ମଧ୍ୟ ଏଠି ଯେଉଁଗୁଡ଼ାକ ସୁଲଝ ହେଇପାରେନି, ଏଇଠି ଆସିକି ତାଙ୍କର ସମାଧାନ ହେଇଥାଏ। ଏଇଠି ଡିବେଟ୍ ହୁଏ, ବିତର୍କ ହୁଏ ଆଉ ତାର ନିର୍ଯାସ ମଧ୍ୟ ବାହାରେ। ଆଉ ଅନେକ ସମୟରେ ଏଇଟା ଗୋଟେ ରାଜନୈତିକ ପ୍ଲାଟଫର୍ମ ହେଇଥାଏ। ଏଇ ଚା ଖଟିରୁ ବହୁତ ବଡ଼ ରାଜନେତା ମଧ୍ୟ ବାହାରିଥାନ୍ତି ଆଉ ସେ ନିଜକୁ ପ୍ରତିପାଦିତ ମଧ୍ୟ କରିଛନ୍ତି। କାରଣ ଚା ଖଟିରେ ସବୁ ପ୍ରକାର ରାଜନୀତି କୁହନ୍ତୁ, ସାମାଜିକ କୁହନ୍ତୁ, ପର୍ସନାଲ କଥା କୁହନ୍ତୁ, ସବୁ କଥା ଏଇଠି ଆଲୋଚନା ହେଇପାରେ।
ତେବେ ଏଥିସହ ବିଶିଷ୍ଟ ବ୍ୟବସାୟୀଙ୍କୁ ସମ୍ବର୍ଦ୍ଧିତ କରାଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଭୁବନେଶ୍ୱରରୁ ସୁରେନ୍ଦ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।